ଅସମ୍ମାନ। ସମାଜରୁ କରୋନା ଦୂର ପାଇଁ ପ୍ରତିଦିନ ପ୍ରୟାସ କରୁଥିବା ବିଜୟଙ୍କୁ ନିଜ ଗାଁରେ ସମ୍ମାନ ମିଳୁନି। ଶୁଣିବାକୁ ମିଳୁଛି ଟାହିଟାପରା। ଏପରିକି ତାଙ୍କ ଘରକୁ କେହି ଯାଉନଥିବା ବେଳେ ଦୋକାନୀ ବି ସଉଦା ଦେଉନି। ଏଥିପାଇଁ ମାନସିକ ଚାପରେ ତାଙ୍କ ପୁରା ପରିବାର ଥିବାବେଳେ ନାନା ହଇରାଣ ହେଉଛନ୍ତି।
କରୋନା ଯୋଦ୍ଧାଙ୍କୁ ଅସମ୍ମାନ। ଏ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ଡମପଡ଼ା ବ୍ଲକ ନରଗାଙ୍ଗ ପଞ୍ଚାୟତ ପଳାଶୁଣୀ ଗାଁରେ। ଗାଁର ବାସିନ୍ଦା ବିଜୟ ଦାସ ଭୁବନେଶ୍ୱର ଏକ ଘରୋଇ ଡାକ୍ତରଖାନାରେ କାର୍ଯ୍ୟରତ। ହେଲେ ଡ୍ୟୁଟି ସାରି ଘରକୁ ଫେରିଲେ ଶୁଣିବାକୁ ପଡୁଛି ସାହି ପଡ଼ିଶାଙ୍କ କଟୁ ସମାଲୋଚନା। କିଏ କରୋନା ପରିବାର କହି ଟାହିଟାପରା କରୁଛି ତ କିଏ କହିଛି ସେମାନଙ୍କ ସହ ମିଶିଲେ ମହାମାରୀ ବ୍ୟାପିବ। ତେବେ ଏତିକିରେ ସରିଯାଇନି ଏମାନଙ୍କ ଦୁଃଖ। ଦୋକାନକୁ ସଉଦା ପାଇଁ ଗଲେ ଦୋକାନୀ ଠାରୁ ମିଳୁନି ବିଜୟଙ୍କ ପରିବାରକୁ ସଉଦା। ଏଥିପାଇଁ ଘରଠୁ ଦୂର ହାଟକୁ ଯାଇ ସଉଦା ଆଣିଲେ ଚୁଲି ଜଳୁଛି ଏହି କରୋନା ଯୋଦ୍ଧାଙ୍କ ଘରେ।
ମୋର କୋଭିଡ ଡ୍ୟୁଟି ଜୁନ୍ 17 ସୁଦ୍ଧା ସରିଯାଇଥିଲା। କ୍ୱାରେଣ୍ଟାଇନ୍ ମଧ୍ୟ ସରିଯାଇଛି। ରିପୋର୍ଟ ନେଗେଟିଭ୍ ଥାଇ ଆମରି ଗାଁରେ ଆଶାକର୍ମୀ ଏବଂ କିଛି ଲୋକ ଗୋଟେ ମିଥ୍ୟା ଗୁଜବ ଆଣିଛନ୍ତି ଯେ ମୋର କରୋନା ପଜିଟିଭ୍, ମୋ ଆଡ଼ମିସନ୍ ଅଛି ବୋଲି। ହଁ, ଏ କଥା ଆମେ ସରପଞ୍ଚକୁ ଫୋନରେ ଜଣାଇଥିଲୁ। ସରପଞ୍ଚ କହିଲେ ଆମେ ଆସି ବୁଝିବୁ, କିନ୍ତୁ ତାର କିଛି ଜମା ପଦକ୍ଷେପ ନେଇନାହାନ୍ତି।
ଆମେ ହଁ ତାଙ୍କ କରୋନା ହେଇଛି, ଆମେ କରୁଛୁ, ଏମିତି ସବୁ କରୁଛନ୍ତି। ଆମେ ଶୁଣିକି ଗୋଟେ ଆବଶ୍ୟକ, ସମସ୍ତେ ଗୋଟେ ମନ ଗୋଟେ ଖରାପ ହେଉଛି। ହଁ, ଗୋଟେ ପିଲା ଗୋଟେ ଖେଳିବାକୁ ଗଲେ ପିଲାକୁ ବାସନ୍ଦ କରୁଛନ୍ତି, ଖେଳିବା ତାଙ୍କର ଇଏ ହେଉଛି। ଏଇ ଟାଇପ୍ର ସବୁ କଥାବାର୍ତ୍ତା କରୁଛନ୍ତି ଖବର।
ସେପଟେ ପଞ୍ଚାୟତର ଅନେକ ଶିକ୍ଷିତ ବ୍ୟକ୍ତି କରୋନା ଯୋଦ୍ଧାଙ୍କୁ ଅସମ୍ମାନ କରିବା କିମ୍ବା ତାଙ୍କୁ ଅଣଦେଖା କରିବା ଠିକ୍ ନୁହେଁ ବୋଲି କହିଛନ୍ତି। ଆଉ ସ୍ଥାନୀୟ ସରପଞ୍ଚ କହିଛନ୍ତି, ବିଜୟଙ୍କୁ ଯଦି କେହି ଅସମ୍ମାନ କିମ୍ବା ଅଣଦେଖା କରୁଥିବାର ନଜରକୁ ଆସେ, ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ନିଆଯିବ।
ସେ ଯୋଦ୍ଧା ହିସାବରେ ନିଜ ଜୀବନକୁ ବାଜି ଲଗେଇ ଲୋକଙ୍କ ପାଇଁ ସେବା କରୁଛି। ବିଜୟ ଦାସ ଗୋଟେ ୟଙ୍ଗ ପିଲା ଆଉ ଭଲ ଲୋକଙ୍କ ପାଇଁ କାର୍ଯ୍ୟକ୍ରମ କରୁଛି। ଆଉ ଲୋକମାନଙ୍କୁ ମୋର କହିବା କଥା ଆମ ପଞ୍ଚାୟତର ବାସୀ ହିସାବରେ ଯେ ତାକୁ ସଠିକ ଭାବରେ ତାକୁ ନିଜର ଭାଇ ହିସାବରେ ତାକୁ କୋଳେଇକି ସମ୍ପର୍କ ରଖି ଚଳାଇବା ଉଚିତ।
ଆମ ନରଗାଁ ଗ୍ରାମ ପଞ୍ଚାୟତ ତରଫରୁ ସେ ବିଜୟ ଦାସକୁ ମୁଁ ଧନ୍ୟବାଦ ଦେଉଛି। ଯେହେତୁ ସେ କରୋନା ଯୋଦ୍ଧାରେ ସାମିଲ ଅଛନ୍ତି, ସେଇଟା ଆମ ଗାଁ ପାଇଁ, ଆମ ପଞ୍ଚାୟତ ପାଇଁ ଗର୍ବ କଥା। ତାହା ତୁରନ୍ତ ଆମେ ହସ୍ତକ୍ଷେପ କରିକି ଆଗାମୀ ଦିନ କେମିତି ନ ହେବ, ସେ ବୋଲି ନୁହଁ, କୌଣସି ଲୋକ ଏ ଜିନିଷ କେମିତି ନ ହେବ, ତାକୁ ଆମେ ଜନସଚେତନତା କାର୍ଯ୍ୟକ୍ରମ କରାଇବୁ।
କରୋନା ଆକ୍ରାନ୍ତଙ୍କ ସେବା କରି ସମାଜକୁ କରୋନା ମୁକ୍ତ କରିବାକୁ ପ୍ରୟାସ ଚଳାଇଥିବା କରୋନା ଯୋଦ୍ଧାଙ୍କୁ ଅସମ୍ମାନ କରୁଥିବା ବ୍ୟକ୍ତିଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ସାଧାରଣରେ ଦାବି ହେଉଛି। କଟକରୁ ସନ୍ତୋଷ ବାରିକ, ନ୍ୟୁଜ୍ 18 ଓଡ଼ିଆ।
ଜଗତସିଂହପୁର ଜିଲ୍ଲାରେ କରୋନା।